ଆଜିର ପ୍ରଶ୍ନ, କେଉଁ ଦେଶରେ ସୁନାର ପାହାଡ଼ ଅଛି? Option A Bharat, B Japan, C Australia, D Congo. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଙ୍ଗୋ। କଙ୍ଗୋ ଦେଶରେ ସୁନାର ପାହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାଏ? Option A Bharat, B Britain, C Australia, D Congo. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ରିଟେନ। ବ୍ରିଟେନ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାଏ। ନିମ୍ବପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ବି ମଧୁମେହ, ସି କ୍ୟାନ୍ସର, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଧୁମେହ। ନିମ୍ବପତ୍ର ଖାଇଲେ ମଧୁମେହ ରୋଗ ଠିକ୍ ହୋଇଥାଏ। ପ୍ରଥମ ବିଶ୍ୱଯୁଦ୍ଧରେ ମୋଟ କେତୋଟି ଦେଶ ଭାଗ ନେଇଥିଲେ? ଅପସନ୍ ଏ 32ଟି, ବି 37ଟି, ସି 48ଟି, ଡି 52ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 37ଟି। ପ୍ରଥମ ବିଶ୍ୱଯୁଦ୍ଧରେ ମୋଟ 37ଟି ଦେଶ ଭାଗ ନେଇଥିଲେ। କ୍ଷୀର ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପ୍ରଥମ। କ୍ଷୀର ଉତ୍ପାଦନରେ ଭାରତ ପୃଥିବୀର ପ୍ରଥମ ସ୍ଥାନରେ ଅଛି। ଭାରତର ସବୁଠାରୁ ପୁରୁଣା ନଦୀର ନାମ କ'ଣ? ଅପସନ୍ ଏ ଦୟା ନଦୀ, ବି ସିନ୍ଧୁ ନଦୀ, ସି ଗଙ୍ଗା ନଦୀ, ଡି ବ୍ରହ୍ମପୁତ୍ର ନଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସିନ୍ଧୁ ନଦୀ। ଭାରତର ସବୁଠାରୁ ପୁରୁଣା ନଦୀର ନାମ ସିନ୍ଧୁ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତେ କୋଟି ଲୋକ ମଦ୍ୟପାନ କରନ୍ତି? ଅପସନ୍ ଏ 16 କୋଟି, ବି 18 କୋଟି, ସି 20 କୋଟି, ଡି 25 କୋଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 16 କୋଟି। ଭାରତର 16 କୋଟି ଲୋକ ମଦ୍ୟପାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାପ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ ଏ 2 କିଲୋମିଟର, ବି 3 kilometre, C 4 kilometre, D 5 kilometre. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 2 କିଲୋମିଟର। ସାପ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ। ସାପ କେଉଁ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ? ଅପସନ୍ ଏ ନୀଳ ରଙ୍ଗ, ବି ସବୁଜ ରଙ୍ଗ, ସି ହଳଦିଆ ରଙ୍ଗ, ଡି ନାଲି ରଙ୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନୀଳ ରଙ୍ଗ। ସାପ ନୀଳ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ। ପୃଥିବୀର ସର୍ବପ୍ରଥମେ ଅଣ୍ଡା ଆସିଥିଲା ନା କୁକୁଡ଼ା ଆସିଥିଲା? ଅପସନ୍ ଏ ଅଣ୍ଡା, ବି କୁକୁଡ଼ା, ସି ଉଭୟ, ଡି କେଉଁଠି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଣ୍ଡା। ମନୁଷ୍ୟ ସର୍ବପ୍ରଥମେ କେଉଁ ଫଳକୁ ଖାଇଥିଲା? ଅପସନ୍ ଏ ପିଜୁଳି, ବି ଅମୃତଭଣ୍ଡା, ସି ଡିମିରି ଫଳ, ଡି ଜାମୁକୋଳି।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡିମିରି ଫଳ। ମନୁଷ୍ୟ ସର୍ବପ୍ରଥମେ ଡିମିରି ଫଳକୁ ଖାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? Option A Lipon, B Pappu, C Ramesh, D Biju. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପପୁ। ନବୀନ ପଟ୍ଟନାୟକଙ୍କ ଡାକ ନାମ ପପୁ। ଏକ ବର୍ଷରେ କେତୋଟି ସପ୍ତାହ ଥାଏ? ଅପସନ୍ ଏ 32ଟି, ବି 37ଟି, ସି 48ଟି, ଡି 52ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 52ଟି। ଏକ ବର୍ଷରେ 52ଟି ସପ୍ତାହ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣରେ ସମୁଦାୟ କେତୋଟି ରଙ୍ଗ ଥାଏ? ଅପସନ୍ ଏ ଚାରୋଟି, ବି ସାତଟି, ସି ନଅଟି, ଡି 12ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସାତଟି। ସୂର୍ଯ୍ୟକିରଣରେ ସମୁଦାୟ ସାତଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 12 ଖଣ୍ଡ, ବି 16 ଖଣ୍ଡ, ସି 21 ଖଣ୍ଡ, ଡି 29 ଖଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 12 ଖଣ୍ଡ। ମଣିଷ ମୁଣ୍ଡରେ 12 ଖଣ୍ଡ ହାଡ଼ ଥାଏ। ବିଶ୍ୱର କେତୋଟି ମହାସାଗର ଅଛି? ଅପସନ୍ ଏ ପାଞ୍ଚଟି, ବି ଛଅଟି, ସି ସାତଟି, ଡି ଆଠଟି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପୃଥିବୀର କେଉଁ ଜୀବର ସଂଖ୍ୟା ସବୁଠାରୁ ଅଧିକ? ଅପସନ୍ ଏ ମାଛ, ବି ଅକ୍ଟୋପସ୍, ସି ଝିଟିପିଟି, ଡି ଅସରପା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଛ। ଗଙ୍ଗା ନଦୀକୁ ରାଷ୍ଟ୍ରୀୟ ନଦୀ ରୂପେ କେବେ ଘୋଷଣା କରାଗଲା? ଅପସନ୍ ଏ 2000 ମସିହା, ବି 2006 ମସିହା, ସି 2008 ମସିହା, ଡି 2010 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 2008 ମସିହା। ଗଙ୍ଗା ନଦୀକୁ ରାଷ୍ଟ୍ରୀୟ ନଦୀ ରୂପେ 2008 ମସିହାରେ ଘୋଷଣା କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Egypt, B Netherland, C Bhutan, D England. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଇଂଲଣ୍ଡ।